ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ। ଗାଁ ଦାଣ୍ଡରେ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କେତେବେଳେ ସାଇକେଲ ତ ଆଉ କେତେବେଳେ ଚାଲି ଚାଲି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘର ଘରକୁ ଯାଇ ଭୋଟ ମାଗୁଛନ୍ତି ଜ୍ୟୋତି। ଆଜି ବଙ୍ଗାଳପୁର ପଞ୍ଚାୟତରେ ଦଳୀୟ ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଜ୍ୟୋତି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବାକୁ, ବିକଶିତ ସିମୁଳିଆ ଖଇରା ଗଠନ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ସିମୁଳିଆ ଖଇରାର 59 ଗୋଟି ପଞ୍ଚାୟତ ଦୁଇଥର ତିନିଥର କରି ପରିଭ୍ରମଣ କରି, ସାଇକେଲ ମାଧ୍ୟମରେ ହଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହଉ, ସମସ୍ତ ପଦଯାତ୍ରା ମାଧ୍ୟମରେ ହଉ, ସମସ୍ତଙ୍କ ପାଖରେ ପହଞ୍ଚି ଜନସାଧାରଣଙ୍କୁ ଏଇ ଯେଉଁ ବିକାଶର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ପାଇଁ ଆମକୁ ଆଉ ଥରେ ଆଶୀର୍ବାଦ କରିବେ।
ବିଧାୟକ ଏବଂ ମନ୍ତ୍ରୀ ହେବାଠାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଖଇରା ଏବଂ ସିମୁଳିଆ ଅଞ୍ଚଳକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିପଦ ଆପଦରେ ଛିଡ଼ା ହେଉଥିବା ପର୍ଯ୍ୟଟନ ମନ୍ତ୍ରୀଙ୍କ ମୁହଁକୁ ଚାହିଁ ଏଥର ସିମୁଳିଆବାସୀ ଭୋଟ ଦେବେ ବୋଲି ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସବୁ ଦିଗରେ ସବୁ ବର୍ଗର ଲୋକଙ୍କ ପାଇଁ ଜନସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆଜି 21 ବର୍ଷ ଭିତରେ ଓଡ଼ିଶା ଅନ୍ଧାରରୁ ଆଲୋକକୁ ଯାଇଛି। ତେଣୁ ଇଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଭଲ ପାଇବା ଅଛି ଏବଂ 20 ତାରିଖ ଦିନ ସେ ଭଲ ପାଇବା ସୂଚକ ଆଶୀର୍ବାଦ ବିଜୁ ଜନତା ଦଳକୁ ଦେବେ ଏବଂ 7ରୁ 7 ଜିଲ୍ଲା ପରିଷଦ ଏବଂ ମୁଁ ନିଶ୍ଚିତ ଦୁଇଟି ବ୍ଲକ ମଧ୍ୟ ଆମେ ଅକ୍ତିଆର କରିବୁ।
ଏମିତି ଗାଁଠୁ ସହର ଯାଏ ବିକାଶର ରଥ ଆଗେଇ ନେବାକୁ ପର୍ଯ୍ୟଟନ ମନ୍ତ୍ରୀଙ୍କ ପରିଶ୍ରମ ପାଇଁ ଆଜି ହସୁଛି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ। ଲୋକଙ୍କ ଆଶୀର୍ବାଦରେ 7କୁ 7 ଜିଲ୍ଲା ପରିଷଦ ଜୋନରେ ବିଜେଡି ପ୍ରାର୍ଥୀ ବିଜୟ ହେବେ ବୋଲି ଦଳ ଆଶା କରୁଛି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।